ସୁନାରେ ଝଲସିବ କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ। ବାଂଶପାଳ ବ୍ଲକ ଜଳଡିହା ଗାଁର ମାଟି ତଳେ ଉନ୍ନତମାନର 300 କିଲୋଗ୍ରାମରୁ ଉର୍ଦ୍ଧ୍ୱ ସୁନା ଗଚ୍ଛିତ ଥିବା ନେଇ ଖଣି ମନ୍ତ୍ରୀଙ୍କ ବିବୃତି ପରେ ଏହି ଆଶା ଉଜ୍ଜୀବିତ ହୋଇଛି। ସୁନା ଖଣି ହେଲେ ଲୋକଙ୍କର ବହୁ ଦିନର ସ୍ୱପ୍ନ ସାକାର ହେବ। ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ଦେଖିବା କେନ୍ଦୁଝରରୁ ଏହି ରିପୋର୍ଟ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତରମାକାନ୍ତ ପଞ୍ଚାୟତର ଜଳଡିହା ଗାଁ। ଏହି ଗାଁ ନିକଟରେ ରହିଛି ସୁନା ଖଣି ଜଙ୍ଗଲ। ଏଠାରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ମାଟି ତଳୁ ଜଙ୍ଗଲର 25ଟି ସ୍ଥାନରୁ 3000 ମିଟର ଯାଏ ଖୋଳି ସୁନାର ନମୁନା ସଂଗ୍ରହ କରାଯାଇଛି। ଏଠାରୁ ସଂଗୃହୀତ ସୁନାର ନମୁନା ଖୁବ୍ ଉନ୍ନତମାନର ଓ ଏଠାରେ ମାଟି ତଳେ 311 କିଲୋଗ୍ରାମ ସୁନା ଗଚ୍ଛିତ ଥିବା ଖଣିମନ୍ତ୍ରୀ ବିଭୂତିଭୂଷଣ ଜେନା ଗୃହରେ ଅବଗତ କରାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଖୁସି ବ୍ୟକ୍ତ କରିଛନ୍ତି।
ଆଜ୍ଞା, ଆମ ଗାଁରେ ସୁନା ଖଣିର ସନ୍ଧାନ ମିଳିଛି ବୋଲି ଆମେ ଯେହେତୁ ମିଳିଲା ଆଜ୍ଞା, ଖୁସିରେ ଅଛୁ। ଆମ ଏରିଆରେ ଦୀର୍ଘ ଦିନରୁ, ବହୁତ ଦିନରୁ ଆଜ୍ଞା ଜିଓଲୋଜି ବାଲା ଯାଇକି ସର୍ଭେ କରୁଛନ୍ତି। ସର୍ଭେ କରିବା ଭିତରେ ସାମ୍ପୁଲ୍ ନେଇକି ଆଜ୍ଞା ଟେଷ୍ଟ କରୁଛନ୍ତି। ଟେଷ୍ଟ କରିବା ଭିତରେ 2-3 ଥର ପିଢ଼ି ହେଇଗଲାଣି, 20-25 ବର୍ଷ ଆଜ୍ଞା ହେଇଗଲାଣି। ତ ଭାରତ ସରକାର ଆଉ ରାଜ୍ୟ ସରକାର ମିଳିତ ଭାବରେ ତାଙ୍କର ଯେଉଁ ଜିଓଲୋଜି ସେକ୍ସନରେ ତାଙ୍କର ସାମ୍ପୁଲ୍ ନେଇକି ଟେଷ୍ଟ କଲେ। ଟେଷ୍ଟ କରିକି ତ ଯାହା ତାର ରିପୋର୍ଟ ମିଳିଲା, ଆମର ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା ସାର୍ ରିପୋର୍ଟ ଦେଇଛନ୍ତି ଯେ କାଲି 311.7 ପଏଣ୍ଟ ସୁନା ଆମ ଜଳଡିହା ସୁନା ଖଣିରେ ଗଚ୍ଛିତ ଅଛି ବୋଲି କହିଛନ୍ତି।
ବହୁତ ଖୁସିର କଥା। କାଲି ମାନ୍ୟବର ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ମୁହଁରୁ ଆମେ ଶୁଣୁଥିଲୁ ଯେ ବହୁତ ଉନ୍ନତ ମାନର ସୁନା ସେ ଅଞ୍ଚଳରେ ଗଚ୍ଛିତ ହେଇକରି ଅଛି। ବାସ୍ତବରେ ଯଦି ଠିକ୍ ସର୍ଭେ କରାଯାଏ, ଖାଲି ଜଳଡିଆ ନୁହେଁ, ସୁନାଝରି ଅଞ୍ଚଳର ତରମାକାନ୍ତ ଅଞ୍ଚଳ, ସେ ଅଞ୍ଚଳର ପାହାଡ଼ରେ ସୁନା ଗଚ୍ଛିତ ରହିଛି। ଏହାର ସୂଚନା ଆମକୁ ବହୁତ ଦୀର୍ଘ ବର୍ଷ ପୂର୍ବରୁ ସେଠିକାର ଆଦିବାସୀମାନେ ଯେଉଁ ନଦୀରୁ ସୁନା ଝାରିକିରି ନିଜର ଜୀବିକା ନିର୍ବାହ କରନ୍ତି, ସେମାନେ ସେ ସୂଚନା ସମାଜକୁ ଦେଇଛନ୍ତି ଯେ ଏ ଅଞ୍ଚଳରେ ସୁନା ଅଛି।
ଆଦିବାସୀ ବହୁଳ ବାଂଶପାଳ ବ୍ଲକର ଲୋକେ ରୋଜଗାର ପାଇଁ ମୁଖ୍ୟତଃ ବଣ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ବହୁ ବର୍ଷ ପୂର୍ବରୁ ଲୋକେ ଏହି ଜଳଡିହା ଜଙ୍ଗଲର ମାଟି ତଳୁ ସୁନା ସଂଗ୍ରହ କରୁଥିବା ଯୋଗୁଁ ଏହି ଜଙ୍ଗଲର ନାଁ ସୁନାଖଣି ଜଙ୍ଗଲ ରହିଛି। 80 ଦଶକରୁ ସରକାରଙ୍କ ଦ୍ୱାରା ଏହି ଜଙ୍ଗଲରେ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇ କିଛି ବର୍ଷ ଧରି ବନ୍ଦ ରହିଥିଲା। ହେଲେ ଗତ 2 ବର୍ଷ ଧରି ଏଠାରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥିଲା। ଏଠାରୁ ସଂଗୃହୀତ ସୁନାର ମାନ ଉନ୍ନତ ଧରଣର ଓ ଏଠାରେ ମାଟି ତଳେ ପର୍ଯ୍ୟାପ୍ତ ପରିମାଣର ସୁନା ଗଚ୍ଛିତ ଥିବା ଖଣି ମନ୍ତ୍ରୀଙ୍କ ବିବୃତି ପରେ ଲୋକଙ୍କ ମନରେ ଏଠାରେ ସୁନା ଖଣି ହେବା ନେଇ ଆଶା ସଞ୍ଚାର ହୋଇଛି।
ସେଟା ଆମେ ଛୋଟବେଳୁ ଶୁଣି ଆସିଥିଲୁ, ସେ ଜାଗାର ନାଁ ଏଇଭଳିଆ ବି ସୁନା ଖଣି ବୋଲି କୁହାଯାଏ। କିନ୍ତୁ ଆମେ ଯାହା ହଉ ଖୁସି ହେଲୁ ଯେ ଖଣି ମନ୍ତ୍ରୀ ଏବେ ହେଉଛି ବିବୃତିରେ ରଖିଲେ ତାଙ୍କର ଯେ 311 କେଜି ହେଉଛି ସୁନା, ଉନ୍ନତମାନର ସୁନା। ସେ ପୁଣି ଏଇଭଳିଆ ବି ସୁନା ନୁହେଁ, ଉନ୍ନତମାନର ସୁନା ହେଉଛି ସେଠି ସର୍ଭେରେ ପ୍ରମାଣିତ ହୋଇଅଛି। ସେଥିପାଇଁ ଆମେ ଅଞ୍ଚଳବାସୀ, ବ୍ଲକବାସୀ ବହୁତ ଖୁସି। କେମିତି ସେ ଅଞ୍ଚଳରେ ହେଉଛି ସେ ସୁନାକୁ ନେଇକି କେମିତି ଆମ ଜିଲ୍ଲାର ଉନ୍ନତି ହେବ ଏବଂ ସମସ୍ତେ ସେଠି କାମ ପାଇବେ କି କୌଣସି କିଛି ହେଇପାରିବ, ସେଥିପାଇଁ ଆମେ ଶୁଣିକି ମନେ ମନେ ବହୁତ କିଛି ଗର୍ବିତ ଏବଂ ଖୁସି ମନେ କରୁଛୁ।
କେମିତି କ'ଣ ଲୋକମାନେ କାମ ପାଇବେ ସୁନା ଖଣିରେ?
ସେଇଟା ତ ସରକାରଙ୍କ ଉପରେ ନିର୍ଭର କରେ, ସେ କେଉଁ ଉପାୟରେ ସେଠି କାର୍ଯ୍ୟକ୍ଷମ କରିବେ ଲୋକଙ୍କୁ।
ତେବେ ଜଳଡିହା ଗାଁରେ ସୁନା ଖଣି ହେଲେ କେନ୍ଦୁଝର ଜିଲ୍ଲା ତଥା ରାଜ୍ୟର ବିକାଶରେ ନୂଆ ଅଧ୍ୟାୟ ଯୋଡ଼ି ହେବ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। କେନ୍ଦୁଝର ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।